ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଏଭଳି କିଛି ଭୁଲ କରନ୍ତି, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇପାରିବେନି କି ଆଗକୁ ଯେଉଁ 15ତମ କିସ୍ତିଟି ଆସୁଛି, ତାହାର ମଧ୍ୟ ଲାଭ ପାଇପାରିବେନି। ଯେଉଁ 15ତମ କିସ୍ତିରେ ଯେଉଁ 2000 ଟଙ୍କା ମିଳିଥାନ୍ତା, ସେ 2000 ଟଙ୍କା ବି ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ ସେଇ ଭୁଲଟି କ'ଣ, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ପ୍ରାୟ ମଝିରେ ବୁଝି ମଧ୍ୟ ନପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ପ୍ରାୟ ଲୋକଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ୍ ଆଉଛି। ପିଏମ୍ କିଷାନ ଯୋଜନାର ଯେଉଁ 14ତମ କିସ୍ତିଟି ଏବେ ମିଳିଛି, ସେଇ 14ତମ କିସ୍ତିରେ ବହୁତ ଲୋକଙ୍କର eKYC problem ଯୋଗୁଁ ଟଙ୍କା ଆସିପାରିନାହିଁ। ଆପଣଙ୍କର ଯଦି ଏହି eKYC problem ଏପର୍ଯ୍ୟନ୍ତ ସଲ୍ଭ କରିନାହାନ୍ତି, eKYC ଅପଡ଼େଟ୍କୁ କରିନାହାନ୍ତି, ତାହେଲେ ଏହାକୁ ଏବେ ଯାଇ କମ୍ପ୍ଲିଟ୍ କରନ୍ତୁ। କାରଣ ଏବେ ଆଉ କିଛି ଦିନ ମଧ୍ୟରେ 15ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର 15ତମ କିସ୍ତି ଆସିବାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ଆପଣମାନେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ। ଏହାପରେ ରହିଛି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍, ଜମି ଯାଞ୍ଚ। ଆପଣ ଯଦି ଆପଣଙ୍କର ଜମି ରେକର୍ଡ଼କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମଧ୍ୟ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନଙ୍କର ଜମି ରେକର୍ଡ଼କୁ ଲିଙ୍କ ମଧ୍ୟ କରାନ୍ତୁ, ଯାହାଦ୍ୱାରା ଆପଣମାନେ ଟଙ୍କାକୁ ପାଇପାରିବେ। ଏହା ସହିତ ଆଗକୁ ଯେଉଁ କିସ୍ତି ଗୁଡ଼ାକ ଆପଣମାନଙ୍କୁ ମିଳିବ, ତାହାର ମଧ୍ୟ ଲାଭ ପାଇପାରିବେ। ଏହାପରେ ରହିଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ନିହାତି ଦରକାର, କାରଣ ଆଧାର କାର୍ଡ଼ ଦ୍ୱାରା ଟଙ୍କାକୁ ଟ୍ରାନ୍ସଫର୍ କରାଯାଉଛି। ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରୁଛି। ତେଣୁକରି ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ ନ ରଖିବେ, ତାହେଲେ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ନାହିଁ। ତେଣୁକରି ଆପଣମାନେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ରଖନ୍ତୁ। ଯଦି ଆପଣ ଏବେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିଛନ୍ତି, ତାହାପରେ ମଧ୍ୟ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଅପଡ଼େଟ୍ଟି ଶୋ ହେଉନି, ତାହେଲେ ଆପଣମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କମ୍ ସେ କମ୍ ଆପଣମାନଙ୍କୁ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାର ଆପଣଙ୍କର ଷ୍ଟାଟସ୍ ପେଜ୍ଟି ଅପଡ଼େଟ୍ ହୋଇଯାଇଥିବ, ଯାହାଦ୍ୱାରା ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅପସନ୍ଟି ନୋ ଜାଗାରେ ୟେସ୍ ହେଇଯାଇଥିବ। ଏହାପରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ଗୁଡ଼ିକୁ ପାଇପାରିବେ। ଆଗକୁ ଯେଉଁ କିସ୍ତି ଗୁଡ଼ାକ ଆସିବ, ତାହାର ମଧ୍ୟ ଲାଭ ଗୁଡ଼ିକ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।